ଶୁଖେଇଛ କ'ଣ ପାଇଁ ବଡ଼? ମୁହଁ କାହିଁ ଶୁଖେଇଛ?
ଚାଉମିନ ଖାଇବା ପାଇଁ।
ଚାଉମିନ ଖାଇବ? ଚାଉମିନ ହଉ, ମୁଁ ଚାଉମିନ ନାହିଁ, ମ୍ୟାଗି କରିଦେବି ଯେ। ମ୍ୟାଗିରେ ତମେ କ'ଣ କେମିତି କରି ଖାଇବ ମୋତେ କୁହ, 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 କୁହ।
ମ୍ୟାଗିରେ
ହାଁ?
ମ୍ୟାଗିରେ ପଡ଼ିବ ଗାଜର, ଟମାଟର, ଆଳୁ ପକେଇବା ଆଉ।
ଆଳୁ ପକେଇ ଖାଇବ?
ହୁଁ।
ହଉ। ମୋ ସ୍ୱାମୀଙ୍କର ଆଜି ଇଚ୍ଛା ଅଛି ମ୍ୟାଗି ଖାଇବେ, ଚାଉମିନ ଖାଇବେ। ମୋ ସ୍ୱାମୀଙ୍କ ଆଜି ଇଚ୍ଛା ହେଉଛି ଚାଉମିନ ଖାଇବା ପାଇଁକି। ବାକି ମୁଁ ମ୍ୟାଗିରେ ବନେଇଦେବି ତାଙ୍କ ପାଇଁ ଯେଉଁ ରେସିପିଟା। ତାଙ୍କୁ ବର୍ତ୍ତମାନ କାମରେ ଲଗେଇ ଦେଇଛି, ଦେଖିଦିଅନ୍ତୁ। କାଟୁଛନ୍ତି ଗାଜର, ଆଳୁ, ଟମାଟର। ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ମ୍ୟାଗି। କଟିଂ ତ ମୋ ସ୍ୱାମୀ କରିଦେଲେ, ଦେଖିଦିଅନ୍ତୁ କି ସୁନ୍ଦର ସେ କଟିଂ କରିଛନ୍ତି। ବର୍ତ୍ତମାନ ମ୍ୟାଗିଟା ଷ୍ଟିମ୍ ହେଉଛି। ମ୍ୟାଗି ମୁଁ ପକେଇ ଦେଇଛି, ଦେଖିଦିଅନ୍ତୁ, ମ୍ୟାଗି ଷ୍ଟିମ୍ ଅଛି। ଏଇରେ ପକେଇଲେ ତେଲ। ତେଲ ପରେ କଞ୍ଚା ଲଙ୍କା, ତାପରେ ଟମାଟର। ଟମାଟର ଆଉ ଲଙ୍କାକୁ ଟିକେ କୁଚୁର କାଚୁର କୁଚୁର କାଚୁର କୁଚୁର କାଚୁର କଲା ପରେ ଅଳ୍ପ ତେଲରେ ଗାଜର, ଆଳୁ, ଟମାଟର ସବୁ ପକେଇକି ଭାଜୁଛି ମ୍ୟାଗି ପାଇଁକି। ବେଶୀ ତେଲ ପକେଇଲେ ମାନେ ତେଲିଆ ତେଲିଆ ହେଇଯାଏ, ଭଲ ଲାଗେନି। ତାପରେ ଟିକେ ହାଲକା ସୋୟା ସସ୍ ପକେଇଦେବା। ତା ଦେହରେ ଟିକେ ଲୁଣ ବି ପକେଇଦେବା। ଆଉ ଲୁଣ ପକେଇ ସାରିଲା ପରେ ଟିକେ ଗୋଳେଇ ଦେବା। ଲୁଣଟା ଯେମିତି ଆମର ସେଇ ଯେଉଁ ଭଜା ଦେହରେ ପୁରା ମିଶିଯିବ। ଏଠି ଟମାଟୋ ସସ୍ 2 ଚାମଚ ଆଉ ଚିଲି ସସ୍ 1.5 ଚାମଚ, ତାକୁ ଗୋଳେଇକି ରଖିଦେବା। ସେଇ ମସଲାରେ କାଶ୍ମୀର ଚିଲି ଟିକେ ପକେଇଦେବେ। କାଶ୍ମୀର ଚିଲି 1 ଚାମଚ। ଏବେ ଆମେ ଯେଉଁ ଟମାଟୋ ସସ୍, ଚିଲି ସସ୍କୁ ରଖିଥିଲେ ଗୋଳେଇକି, ତାକୁ ପକେଇଦେବା। ଟମାଟୋ ସସ୍, ଚିଲି ସସ୍ ଆଉ ସେ ଯେଉଁ କାଶ୍ମୀର ଚିଲି ଗୁଣ୍ଡକୁ ଗୋଳେଇଥିଲେ, ସେଇ ତାକୁ ଆ ଦେହରେ ମିଶାଇଦେବା। ଦେଖିଦିଅନ୍ତୁ। ଏପଟେ ଯେଉଁ ଆମେ ମ୍ୟାଗି ରଖିଛେ, ସିଝା ମ୍ୟାଗି, ତା ଦେହରେ ଢାଳିଦେବା। ମ୍ୟାଗି ତ ଆମେ ପକେଇଦେଲେ। ଏବେ ମ୍ୟାଗିକୁ ତା ସହିତ ମିଶେଇକି ଭଲସେ ଗୋଳେଇ ଦେବା। କରି ପାଉଡ଼ର ଟିକେ ପକେଇଦେବା 1.5 ଚାମଚ ଭଳି। ତାପରେ ତାକୁ ଗୋଳେଇ ଦେବା। ଗରମ ଗରମ କଡ଼େଇରୁ କାଢ଼ିକି ତାକୁ ପ୍ଲେଟିଂ କରିଦିଅ। ବଡ଼ବାବୁ, ଖୁସି ତ? ନିଅ, ତମ ପାଇଁ ବନେଇକି ଆଣିଛି ବିନା ପିଆଜ ରସୁଣରେ ମ୍ୟାଗି। ଭଲ ହେଇଛି ସତ?
ସତ।